ଏଇଟା ପୂଜା ହୁଏ ଏଇଥର ମୋର ଇଏ ହେଲାଣି, ପୂଜା ହଉନି।
ସକାଳେ ବାହାରୁଛି ଗଛ ଧାରରେ ବହୁଛି, ଜଣା ପଡୁନି।
ହୁଁ, ନା ନା, ବହୁଛି।
କମିଗଲା।
ସାର୍ ଆଇଲେ କହିବି।
ମୁଁ କ'ଣ କହିବି ଯେ ମୁଁ ତ ସେଇ ବାଟ ଯାଉଥିଲି।
ନା, ତମେ ଆମର ଯେତେ।
ତାକୁ 2 ଦିନ, ତାକୁ 3-4 ଦିନ ସେ ତାକୁ ସଫା କଲା। କରିକିରି କି ଭାବିଲି, ତୁ କାହିଁକି ଏଠି, ତା ନା ଦାମୋଦର, ଦାମୋଦର ତା ନା ହେଉଛି, ଏମିତି କାହିଁକି କରୁଛୁ? ନା ହେଉଛି ମୋତେ ମା ସପନ ହେଇଛି, ମୁଁ ତାକୁ ଏଠି ପୂଜା କରିବି। ତାର ସବୁ ହାଣି ହୁଣିକି ସେ ସପ୍ତଶୃଙ୍ଗୀ ପୂଜା ସବୁ ସଫା କରିକିରି ହୁଡ଼ିକି ଯାଇକି ପଥର ଆଣିଲା। ପଥର ଆଣିକିରି ଏଇ ପଥର ଟିକେ ଆଣିଲା, ଆଣିକିରି ଗାଁର ସବୁ ମାଗଣ କଲା। କରିକିରି ଏଠି ତାର କଳସ ଆଣିଲା। ବ୍ରାହ୍ମଣ 2-4 ଜଣ ଆସିଲେ, ପୂଜା କଲେ, ବଡ଼ ଭୋଗ କଲା, ସମସ୍ତଙ୍କୁ ଦେଲା, ଖାଇତେ ପିଇତେ ଦେଲା। ଆଉ ସେଇଠୁ ସେ ତାରିଣୀ ପୂଜା କରୁଥିଲା। ଯେବେ କରୁଥିଲା, ତାର କିଛି ଦିନ ପରେ 10-15 ବର୍ଷ ହେଲାଣି କି ବେଶୀ ହବ ଆହୁରି। ଆଉ ତାପରେ ସେ ମରିଗଲା। ମରିଗଲା ଯେତେବେଳେ ତା ବୋଉ ପୂଜା କରୁଥିଲା। ତାପରେ ଆମର ଏଇ ଗାଁର କ'ଣ କ'ଣ ଗଣ୍ଡଗୋଳ, ଏଇ ଜାଗାଟା ଆଙ୍କର ଯାର ଜାଗାଟା ସେ ବାଡ଼ ବୁଜିଦେଲେ। ବାଡ଼ ବୁଜିଦେଲେ ଯେତେବେଳେ ଆଉ ପୂଜାଟା ବନ୍ଦ ହେଇଗଲା। ଏଇ 2 ବର୍ଷ ହେଲା ପୂଜା ବନ୍ଦ ହେଇଗଲା। ସେ ବୋଉଟାକୁ ସପନ ହେଲା, ଯେ ବୋଉ ପୂଜା କରେ ସେକୁ ସପନ ହେଲା। କହିଲା ମୋତେ ଆସିକି କହିଲା, ବଡ଼ ବୋଉ, ଆଉ ମୁଁ ଏରକମ ମାଆଙ୍କୁ ସପନ ଦେଖୁଛି, ବାଡ଼ ଡେଇଁକିରି ଯାଉଛି ପୂଜା କରତେ, କିନ୍ତୁ ଯାଇପାରୁନାହିଁ, ଆସି ହେଉନି, ତାଙ୍କର ବାଡ଼ ବୁଜି ଦେଇଛନ୍ତି, ଗାଳି ଦେବେ କହିକିରି। ମୁଁ କହିଲି, ହଉ ତୁ ନ ଯା ପୂଜା କରତେ। ତାର ସେ ମା ତାରିଣୀ ତାଙ୍କର ଜାଣେ।